ବୋଇଲେ ସାଙ୍ଗ, ଦୁବାଇରେ ପାଣି ଟିକେ ଦେଖିବା ପାଇଁ ଲୋକ ହନ୍ତସନ୍ତ ହେଇଯିବାର, ଆଉ ଏଠି ତ ସମୁଦ୍ର ହେଇଗଲାଣି ରେ।
ଆରେ ବାଣ୍ଠୁ, ଏଇଟାକୁ ସମୁଦ୍ର କିସ କହୁଛୁ ରେ? ଟିକେ ଓହ୍ଲେଇକି ଯାଉନୁ, ଏକାଥରେ ଯାଇ ନାଳରେ ପଡିବୁ ରେ।
ମୋର କିଣ ହବ ହେ ମଉସା, ମୁଁ ତ ଦୁବାଇରେ ବଡ ବଡ ବିଲ୍ଡିଂରେ କାମ କରିକି ଆସିଛି।
ଏ ବାଣ୍ଠୁ ଥରେ ଦୁବାଇ କିସ ଗଲା, ସବୁ କଥାରେ ଖାଲି ଦୁବାଇ ଦୁବାଇ ହଉଛି। କେତେବେଳେ ନେଇ ପୁରା ଦୁବାଇ ଦବ, ସିଏ ଆଉ ଜାଣିପାରିବନି।
ଆରେ ରାଜୁ, ଚାଲୁନୁ ଟିକେ ବୁଲି ଆସିବା, ଦେଖିବା କେ ଆଡେ କେତେ ପାଣି ଜମିଛି।
ଚାଲୁନୁ, ମୁଁ କଣ ମନା କରୁଛି କିଏ ତତେ? ଆୟୋ!
ଆରେ ରାଜୁ, ତୁ କିସ ଦୁବାଇରେ ବଡ ବଡ ବିଲ୍ଡିଂ ରେ ଖସି ପଡିଲୁ କି?
ବୋଇଲେ ଗୁଣ୍ଡୁ ଭାଇ, ଏଇଟା ଛତା ନା ହେଲିକପ୍ଟରର ପଙ୍ଖା ଧରିଛ ଏ?
ଆରେ ବାବୁ, କିସନି କହିମି ଛତାର କଥା। 30 ଟଙ୍କା ଦେଇକରି ଆଣିଥିଲି ଯେ ଦୋକାନ ବାଲା କହିଥିଲା ବିଦେଶୀ କ୍ୱାଲିଟିର ବୋଲି, ହେଲେ ଘରୁ ବାହାରୁ ବାହାରୁ ଏଟା ତ ଭାଙ୍ଗି ନେଇଗଲା, କିସ କରବି କୁହ? ହଁ, ବିଦେଶୀ କ୍ୱାଲିଟି ମାନେ ଦୁବାଇ କ୍ୱାଲିଟିର ହେଇଥିବ ନିହାତି, ଆଉ ନା କିସ କହୁଛୁ ରାଜୁ?
ବୋଇଲେ ପଞ୍ଚୁଆ, ଏଇଟା କିଅଣ ପିନ୍ଧୁଛୁ ରେ ତୁ?
ଏଇଟା ପରା ମୋର ନୂଆ ଷ୍ଟାଇଲର ରେନକୋଟ, ପୁରା ୱାଟର ପ୍ରୁଫ।
ହେ ଜାମ, ଚିନି ବସ୍ତା କେଇଠି ଗୋଟେ ଗୋଟେଇକି ଆଣିକି ପିନ୍ଧି ପକେଇଛି, ଆଉ କହୁଛି କିସ ନା ୱାଟର ପ୍ରୁଫ ରେନକୋଟ। ହଁ, ହେଇଥିବ ଆଉ।
ବୋଇଲେ ପଞ୍ଚୁଆ, ତୁ ଏଇଟାକୁ ପିନ୍ଧି ଗୋଟେ ଆଳୁ ବସ୍ତା ଭଳିଆ ଦେଖାଯାଉଛୁ ରେ।
ଏ, ମତେ ଆଳୁ ବସ୍ତା କହୁଛ? କାଇଁ, ତମେ ଗୋଟେ ଦୁବାଇରୁ ରେନକୋଟ ଆଣିଦେଲନି?
ଆରେ ବୁଲା, ଗୁଲୁ, ଟେମ୍ବା, ବାହାରେ ବର୍ଷାରେ ଖେଳନି, ଦେହ ଖରାପ ହବ। ପାଣି ବି ଧୀରେ ଧୀରେ ବଢୁଛି।
ବାପା, କିଛି ହବନି, ଆମେ ଇଏ ପାଖରେ ପାଖରେ ଖେଳୁଛୁ।
ଆରେ କେତେବେଳେ କଣ ଗୋଡ ଖସିଯିବ। ରାସ୍ତା ସାଇଡରେ ପୁଣି ଡ୍ରେନଟା ଅଛି, ସେଟା ପୁଣି ଖୋଲା ଅଛି।
ବାପା, ତମେ ଜମା ଟେନସନ ନିଅନି, ଆମେ ସେପଟକୁ ଯିବୁନି, ଆମେ ଏପଟେ ଖେଳିବୁ।
ଚୁପ୍! ତମାନଙ୍କୁ କହିଲି ପରା ଘରକୁ ଆସ, ଯାହା ଖେଳିବାର ଅଛି ଘରେ ଖେଳ। କୁନି, ଏ କୁନି, ମୁଁ ଟିକେ ବାହାରୁ ଆସୁଛି ହେଲା।
ସାଙ୍ଗମାନେ, ବାପା ପଳେଇଲେ, ଚାଲ ଆମେ ପୁଣି ଖେଳିବାକୁ ଯିବା।
ଆରେ ରାଜୁ, ଦୁବାଇରେ କିସ ଏମିତି ବର୍ଷା ହୁଏ?
ସେଠି ବର୍ଷା କମ ହୁଏ ରେ ସାଙ୍ଗ, ଆଉ ସେଠିକାର ରାସ୍ତା ସବୁ ଭଲ ଭଲ। ଏମିତିଆ ନୁହେଁ ଯେ ଟିକେ ବର୍ଷା ହଉ ହଉ ଡଙ୍ଗା ଚଲେଇବାକୁ ପଡିବ।
ହଁ, ତମେ ତ ଦୁବାଇର ଲୋକ ହେଇଯାଇଥିଲ, ଆଉ ଏବେ ଟିକେ ଏଠିକାର ବର୍ଷାର ମଜା ନିଅ।
ମଜା କଥା କହୁଛୁ କିଏ ତୁ? ମଜା ନଉ ନଉ କୋଉ ନାଳ ଭିତରେ ପଡିଥିବି ରେ ପଞ୍ଚୁଆ।
ଆରେ ଥଟ୍ଟା ମଜା ସବୁ ତା ଜାଗାରେ, କିନ୍ତୁ ସତ କଥା କହିବାକୁ ଗଲେ ଏ ଡ୍ରେନ ଗୁଡାକ ସବୁ ବହୁତ ବିପଦପୂର୍ଣ୍ଣ।
ହଁ ରଙ୍ଗ ଭାଇ, ତମେ ଠିକ କହୁଛ। କାଲି ପୁରା ଦାସବାବୁଙ୍କୁ ଗୋଡ ଲାଖି ଯାଇଥିଲା ସେଇ ଡ୍ରେନ୍ ସ୍ଲାବ ରେ।
ହଁ ରେ ସାଙ୍ଗ, ମୁଁ ବି ଦେଖିଛି। ଯଦି ପାଣିର ସ୍ରୋତ ବେଶୀ ହୋଇଥାନ୍ତା, ବଡ ଦୁର୍ଘଟଣା ଗୋଟେ ଘଟି ଯାଇଥାନ୍ତା ରେ।
ଆରେ କେତେ ଥର ତ କମ୍ପ୍ଲେନ କରିସାରିଲୁଣି, କେହି ତ ଶୁଣୁନାହାନ୍ତି।
ହଉ, ଚାଲୁନ ରାମ ଭାଇ ଦୋକାନରେ ବସିକି କଥା ହବା। ଗରମ ଗରମ ଚା ସହିତ ଗରମ ଗରମ ପକୁଡି, ପୁରା ମଜା ଆସିଯିବ।
ଏ ରାମ ଭାଇ, ତମେ ଉପରେ ଚଢିକି କିସ ପାଇଁ ବସିଛ? ବରା ପକୁଡି ଛାଣୁନ କି ଆଜି?
ଚୁଲି କଣ ମୋ ମୁଣ୍ଡ ଉପରେ ଥୋଇକି ଜାଳିବି? ତତେ କଣ ଦେଖା ଯାଉନି, ତଳେ ପୁରା ଆଣ୍ଠୁଏ ପାଣି ହେଇଛି।
ହଉ, ରାଗନି ରାଗନି, ଏ ଗୋଟେ ଦିନ ବରା ପକୁଡି ନ ଖାଇଲେ କିସ ହେଇଯିବ ଯେ? ତମେ ବସ୍ତାଅ, ସେ ବଗ ଭଳିଆ ସେମିତି ବସ୍ତାଅ।
ଆରେ ପିଲାମାନେ, ଏବେ ସେଇ ଡ୍ରେନରେ ଗୋଟେ ଲୋକ ପଡୁ ପଡୁ ବଞ୍ଚିଲା। ବର୍ଷା ପାଣି ପାଇଁ କୌଣସି ଡ୍ରେନ ଜଣା ପଡୁନି ରେ। ଲୋକଙ୍କୁ ଲାଗୁଛି ସେଇଠି ରାସ୍ତା ଅଛି ବୋଲି।
ସାଙ୍ଗମାନେ, ଦେଖିବ ମୁଁ କେତେ ଦୂର ଯାଇ ମାରିପାରିବି, ଦେଖିବ। ୟା! ଦେଖିଲଟି ମୁଁ କେତେ ଦୂର ଯାଇ ମାରିପାରେ? ରୁହ, ମୁଁ ଫୁଟବଲଟା ନେଇକି ଆସୁଛି।
ବୁଲା, ଦେଖିକି, ସେ ପାଖରେ ଡ୍ରେନ୍ ଥାଏ।
ହଉ, ମୁଁ ଦେଖିକି ଆଣୁଛି।
ବୁଲା, ତୁ ଯା ନା, ସେଠି ଡ୍ରେନ୍ ଅଛି ବୁଲା।
ଆ ଆ, ମୁଁ ଭାସିଗଲି, ମୁଁ ଭାସିଗଲି, ମତେ ବଞ୍ଚାଅ, ମତେ ବଞ୍ଚାଅ! ଆ ବାପା, ଆ ଆ, ମୁଁ ଭାସିଗଲି।
ବୁଲା, ବୁଲା, ବୁଲା।
ଗୁଲୁ, ଗୁଲୁ, କଣ ହେଇଛି ବୁଲାର? ବୁଲା କୁଆଡେ ଗଲା? ଆଁ?
ଅଙ୍କଲ, ବୁଲା ଡ୍ରେନରେ ପଡି ଭାସିଗଲା ଅଙ୍କଲ।
ବୁଲା, ବୁଲା, ଏ ବୁଲା, ଆରେ କିଏ ବଞ୍ଚାଅ ମୋ ପୁଅକୁ, ମୋ ପୁଅ ଡ୍ରେନରେ ଭାସିଗଲା। ବୁଲା, ବାବା ବୁଲା।
ଆରେ ଆରେ ଆରେ, ଆମ ବୁଲାଟା କୁଆଡେ ଗଲା? ଆରେ ଦେଖ ରେ, ଏ ଦେଖ ଦେଖ, ଏ କୁଆଡେ ଗଲା, କୁଆଡେ ଗଲା? ବୁଲା, ଏ ବୁଲା।
ରାଜୁ, ଚାଲ ଚାଲ, ଆମକୁ ବୁଲାକୁ ବଞ୍ଚେଇବାକୁ ପଡିବ ନିଶ୍ଚିତ।
ବୁଲା, ବୁଲା, ମୋ ପୁଅ କୁଆଡେ ଗଲା? ବୁଲା, ବୁଲା।
ଆରେ ଆରେ, ଏ ଡ୍ରେନଟା ମୁକୁଳା ଥିଲା ରେ, ନାତିଆ ଆଗକୁ ଭାସି ଯାଇଥିବ ବୋଧେ। ଆଗକୁ ଦେଖ ରେ ସମସ୍ତେ, ଟିକେ ଜଲ୍ଦି ଦେଖ।
ରଙ୍ଗ ଭାଇ, ତମେ ଟେନସନ ନିଅନି ହେ, ବୁଲାର କିଛି ହବନି, ଆମେ ଅଛୁ ପରା, ବୁଲାର କିଛି ହବନି।
ବୁଲା, ବୁଲା, ମୋ ପୁଅକୁ କିଏ ନେଇ ଆସ ରେ ବୁଲା।
ରଙ୍ଗ ଭାଇ, ତମେ ଜମା ଟେନସନ ନିଅନି, ଆମେ ବୁଲାକୁ ଖୋଜୁଛେ, ସେ ଶୀଘ୍ର ମିଳିଯିବ। ପଞ୍ଚୁଆ, ତୁ ଗୋଟେ କାମ କର, ପୋଲିସକୁ ଫୋନ କରିଦେ। ବାପା, ତମେ ଟିକେ ଆମ୍ବୁଲାନ୍ସକୁ ଡାକି ଦିଅ।
ଆରେ ଆରେ, ସେଠି ତ ଗୋଟେ ହାତ ଦେଖାଯାଉଛି, ବୁଲା ବୋଧେ ସେଇଠି ଅଛି। ବୁଲା, ବୁଲା, ତୋର କିଛି ହବନି ରେ ବୁଲା, ଆଖି ଖୋଲ ରେ ବୁଲା, ତୋର କିଛି ହେଇନି ରେ ବୁଲା, ଆଖି ଖୋଲ ରେ ବୁଲା। ବୁଲା, ବୁଲା ମିଳିଗଲା ରେ, ସମସ୍ତେ ଆସ, ଏଠିକି ଧାଇଁ ଆସ ରେ, ଆସ ଆସ।
ବୁଲା, ବୁଲା, ଆଖି ଖୋଲ ବାପା, ବାପା, ତୋର କିଛି ହବନି ବୁଲା, ବୁଲା, ଆଖି ଖୋଲ ବୁଲା, ବୁଲା।
ଚାଲ ଚାଲ ସମସ୍ତେ, ନାତିଆକୁ ମୋର ହସ୍ପିଟାଲ ନେଇଯିବା, ଚାଲ ଚାଲ। ଆପଣ ମାନେ ଟେନସନ ନିଅନ୍ତୁନି, ପିଲାର କିଛି ହବନି। ଆଜ୍ଞା, ଟେନସନ କେମିତି ନବୁନି? ଆମ ଛୁଆ ଡ୍ରେନରେ ଭାସି ଯାଇଥିଲା, ଆମ ଜୀବନ କେମିତି ଲାଗୁଛି ଆମେ ଜାଣିଛୁ। ତମ ଛୁଆ ଭାସି ଯାଇଥିଲେ ତମେ ଜାଣିଥାନ୍ତ, ଛାତି ଫାଟି ଯାଇଥାନ୍ତା ତମର। ଭୋଟ ମାଗିବାକୁ ଆସିଲା ବେଳେ ଖାଲି ବଡ ବଡ କଥା କହୁଛନ୍ତି, ସବୁ ସମସ୍ୟା ଦୂର କରିବେ ବୋଲି କହୁଛନ୍ତି, ହେଲେ କିଛି କରୁନାହାନ୍ତି। ଆମେ କେତେ ଥର କମ୍ପ୍ଲେନ କଲୁଣି ମୁକୁଳା ଡ୍ରେନ ବନ୍ଦ କର ବୋଲି, ଆପଣ କାମ କରୁଛନ୍ତି କି?
ବୁଲାକୁ ଏବେ ହୋସ୍ ଆସିଯାଇଛି, ସେ ପୁରା ଠିକ୍ ଅଛି। ରାଜୁ ଠିକ୍ ସମୟରେ ତାକୁ ପାଣିରୁ ବାହାର କରିଦେଇଛନ୍ତି। ଆପଣମାନେ ଏବେ ତାକୁ ଦେଖା କରିପାରିବେ।
ଆପଣମାନେ ଆଉ ଟେନସନ ନିଅନ୍ତୁନି, ମୁଁ ଏବେ ହିଁ ସବୁ ଡ୍ରେନର କାମ କରେଇ ଦଉଛି। ଆଉ ଥରେ ଯଦି ବର୍ଷା ହେଲା ବେଳକୁ ଡ୍ରେନ କାମ ହୋଇନଥିବ, ତାହେଲେ ଆପଣଙ୍କୁ ଟେକି ନେଇ ଡ୍ରେନରେ ଭସାଇ ଦବୁ, ଏଇଟା ଟିକେ ଆପଣ ମନେ ରଖିଥିବେ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।